ବ୍ଲକ ସ୍ତରୀୟ ରୋଜଗାର ପରାମର୍ଶ ଶିବିର ବାସୁଦେବପୁର। ଆଜି ବାସୁଦେବପୁର ବ୍ଲକ ପରିସରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ରୋଜଗାର ବ୍ୟବସ୍ଥା ଉପରେ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 14ଟି ଅନୁଷ୍ଠାନ ଉପସ୍ଥିତ ହୋଇ 500ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ସେମାନେ 3 ମାସ ପ୍ରଶିକ୍ଷଣ ନେବା ପରେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରିପାରିବେ। ଜିଲ୍ଲା ଦକ୍ଷତା ବିକାଶ ସଂଯୋଜକ ପ୍ରିୟଦର୍ଶିନୀ ଜେନା, ବ୍ଲକ ସଂଯୋଜକ ସନ୍ତୋଷ ଜେନା ଉପସ୍ଥିତ ରହି ପରାମର୍ଶ ଦେଇଥିଲେ। ଭଦ୍ରକ ବାସୁଦେବପୁରରୁ ସତ୍ୟ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।